ରାଜ୍ୟରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ଆଜିଠୁ 28ଟି ଜିଲ୍ଲାକୁ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁରକୁ ରେଡ୍ ଆଲର୍ଟ କରାଯାଇଛି। ସେହିପରି କୋରାପୁଟ, ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ନବରଙ୍ଗପୁର, ନୂଆପଡ଼ାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କୋରାପୁଟରେ ପ୍ରବଳ ବର୍ଷା ହୋଇପାରେ। 4, 5 ତାରିଖରେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି, ଯାହାକୁ ନେଇ 28 ଜିଲ୍ଲାକୁ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ପାଣିପାଗ ବିଜ୍ଞାନୀମାନେ ଯେଭଳି ଭାବେ ସୂଚନା ରଖିଛନ୍ତି, ଆସନ୍ତାକାଲି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। କୋରାପୁଟ, ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଏଭଳି ଭାବେ ଆଲର୍ଟ ଜାରି କରାଯାଇଛି। ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ରହିଛି। ଲଗାଣ ବର୍ଷାରେ ବେହାଲ ହୋଇଛି ଟ୍ୱିନ୍ ସିଟି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାରେ ପାଣି ଜାମ୍ ହେବା ସହ ଗଳିକନ୍ଦିରେ ପାଣି ଜମିଛି। ଭୁବନେଶ୍ୱର ପଟିଆ ଅହଲ୍ୟାନଗରରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ବନ୍ୟା ପାଣିରେ ଜଣେ ମହିଳା ଫସିଛନ୍ତି। କାର୍ ସେନ୍ସର ବନ୍ଦ ହେବାରୁ ଡୋର୍ ଖୋଲିଲା ନାହିଁ। କାର୍ ଭିତରେ ଦେଢ଼ ଘଣ୍ଟା ଫସି ରହିଲେ ମହିଳା। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ। ବିଏମ୍ସି ଏବଂ ପୋଲିସ ମଧ୍ୟ ପହଞ୍ଚି ସ୍ଥିତିକୁ ସମୀକ୍ଷା କରିଛନ୍ତି ଯେ ହଠାତ୍ ଏତେ ପରିମାଣରେ ବର୍ଷା ଯୋଗୁଁ ପାଣି ଠିକ୍ ରୂପେ ନିଷ୍କାସନ ହୋଇପାରିଲା ନାହିଁ, ଯାହାଫଳରେ ଚାରିଆଡ଼େ ପାଣି ଜମି ରହିଲା। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ପଟିଆ ଅଞ୍ଚଳର ଦୃଶ୍ୟ ରହିଛି ଏବଂ ଆପଣ ଆକାଶକୁ ଦେଖିପାରୁଛନ୍ତି ଯେ କେତେ ଜୋରେ ଆକାଶରେ ମେଘ ଦୃଶ୍ୟମାନ ହେଉଛନ୍ତି। କଟକରେ ମଧ୍ୟ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଏବଂ ସିଲଭର ସିଟି କଟକରେ ବର୍ଷା ବିତ୍ପାତ ଦେଖିବାକୁ ମିଳିଛି ଏବଂ ଚାରିଆଡ଼େ ପାଣି ରହିଛନ୍ତି। ସୁନୀଲ ନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ସୁନୀଲ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି? ସେଠି ତ ଯାହା ଜଣାପଡୁଛି ରାସ୍ତାରେ ଆଉ ପାଣି ନାହିଁ, ପଛରେ ଦମକଳ ଗାଡ଼ି ଠିଆ ହେଇଛି, ମାନେ ସ୍ଥିତି ବର୍ତ୍ତମାନ ସେଠି ସ୍ୱାଭାବିକ?
ଦେଖନ୍ତୁ ମନୋଜ, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ ଯୋଉ ଜାଗାରେ ଫାୟାର ବ୍ରିଗେଡ, ଚନ୍ଦ୍ରଶେଖରପୁର ଅଗ୍ନିଶମ ବିଭାଗ ଏବଂ ପୁଲିସ ଇଏ ମିଳିତରେ ଜଣେ ମହିଳାଙ୍କୁ କାର ଭିତରୁ ଉଦ୍ଧାର କରାଯାଇଛି। ଆଉ ତାହା କେବଳ ଯୋଉ ହଠାତ୍ କୃତ୍ରିମ ବନ୍ୟା, ମାନେ ଏମିତି ବର୍ଷା ପାଣି ଆସିଲା ଯେ ସବୁ କିଛି ଭସେଇ ନେଇଗଲା, ତାରି ଭିତରେ ଫସି ଯାଇଥିଲେ ମହିଳା। ଆଉ ଇଏ ହଉଛି ସେଇ ୱାଟର ଲଗିଂ ମେସିନ, ଆପଣ ଦେଖୁଥିବେ ଜଣେ ଅଗ୍ନିଶମ କର୍ମଚାରୀ ଅଛନ୍ତି। ଇଏ ବର୍ତ୍ତମାନ ଏଥିରେ ୱାଟର ଲଗିଂ କରାଯାଇଛି, ପାଣିକୁ ବାହାର କରିକି ଅନ୍ୟତ୍ର ପକାଯାଇଛି। ଆଉ ଇଏ ହଉଛି ସେ ଜାଗା, ଏବେ ବି ପାଣି ଆପଣ ଦେଖିପାରୁଥିବେ ଉପରେ ଅଳିଆ, ଅର୍ଥାତ୍ ପାଣିର ସ୍ରୋତ ଏତେ ଥିଲା ଯେ ସେ ସମୟରେ ଇଏ କାନ୍ଥ ଯାଏଁ ପାଣି ଆସିଛି, ଇଏ କାନ୍ଥ ଯାଏଁ ପାଣି ଆସିଛି ଏବଂ ସବୁ ଅଳିଆ ଉପରେ ଭାସୁଥିଲା। ଏବଂ ଆର ଯୋଉ ଏଇ ଯୋଉ ଚ୍ୟାନେଲ କରାହେଇଛି, ଏ ଚ୍ୟାନେଲ ଭିତରେ ବର୍ତ୍ତମାନ ଉପରେ ପଡିକି ରହିଛି। ଆଉ ଦେଖୁଥିବେ ରୋଡ ଉପରେ ପୁଳା ପୁଳା ବାଲି, କାଦୁଅ, ମାଟି। ଇଏ ହଉଛି ସ୍ୱରେଜରୁ ଭାସିକି ଆସିଥିବା ଯୋଉ ପାଣି ଭିତରେ ଇଏ ଅଳିଆ ଆପଣ ଦେଖିପାରୁଥିବେ ରାସ୍ତା।
ସୁନୀଲ, ଯେ ହଠାତ୍ ଡ୍ରେନର ତ ବ୍ୟବସ୍ଥା ରହିଛି, ଏତେ ପାଣି କାହିଁକି ଠିକ ରୂପେ ସେଠି ନିଷ୍କାସନ ହୋଇପାରିଲା ନାହିଁ? ବଡ଼ ଡ୍ରେନ୍ ଦେଖାଯାଉଛି।
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୁଖ୍ୟ ରାସ୍ତାରେ କିଛି ଘର ରହିଛି ଯାହାକୁ ପରମିଶନ ଦିଆଯାଇଛି, ଅନଅଥରାଇଜଲି ସେମାନେ କନଷ୍ଟ୍ରକ୍ସନ କରିଛନ୍ତି। ଯୋଉ ଡ୍ରେନ୍ ବନ୍ଦ ରହିଛି ଏବଂ ମୁଖ୍ୟ ରାସ୍ତାର ପାଣି ମଧ୍ୟ ଏପଟେ ଯାଉଛି। ଶିଶୁ ବିହାର, ପଟିଆର ଅନେକ ଅଞ୍ଚଳର ପାଣି, ଯୋଉ ଡ୍ରେନ୍ ପାଣି ହଉ, ଯୋଉ କି ପାଣି ହଉ, ଇଏ ହଉଛି ମୁଖ୍ୟ ସ୍ରୋତ, ଏଇ ପଟ ହିଁ ଦେଇକି ଯାଉଛି। ଆପଣ ଚିତ୍ର ଦେଖିପାରୁଥିବେ। ଆଉ ଏଠି ସ୍ଥିତି ଏଇଆ ଯେଠି ଭାଙ୍ଗି ଯାଇଛି। ଇଏ ହଉଛି ଗୋଟିଏ ଡ୍ରେନେଜ ଏବଂ ଡ୍ରେନେଜ ଉପରେ ରାସ୍ତା, ରାସ୍ତା ଦେଖୁଥିବେ ଭାଙ୍ଗି ଯାଇଛି, ବିପଦ ସଂକୁଳ ଅବସ୍ଥାରେ ଏ ଜାଗା ରହିଛି। ଇଏ ଦେଖୁଛନ୍ତି ଏଠି ଫାଙ୍କ ରହିଛି, ଇଏ ଫାଟ ମଧ୍ୟରେ ଆପଣ ଦେଖିପାରୁଥିବେ ଏବେ ସ୍ଥିର ରହିଛି ଡ୍ରେନ ପାଣି, କିନ୍ତୁ ପୂର୍ବରୁ ସ୍ଥିର ନଥିଲା। ଏଠି ଥିଲା 4 ଫୁଟ ଉଚ୍ଚାର ପାଣି। ଆପଣ ଭାବି ପାରୁଥିବେ ଇଏ ରାସ୍ତାରେ 4 ଫୁଟ ଉଚ୍ଚାର ପାଣି, ଅର୍ଥାତ୍ ଘରେ ନିଶ୍ଚିତ ଭାବରେ ପାଣି ପଶୁଛି, ଘରେ 2 ଫୁଟ ଉଚ୍ଚାର ପାଣି ପଶୁଛି ଏ ଅଞ୍ଚଳବାସୀ କହିବା ଅନୁସାରେ। ବିଏମସି ର ଅଧିକାରୀ ମାନେ ଆସିଥିଲେ, ଯାଞ୍ଚ କରିକି ଯାଇଛନ୍ତି। ଆଉ ଯୋଉ ଯାଞ୍ଚ କରିଛନ୍ତି ଇଏ ରେଗୁଲାର ଇଏ ଏଇଭଳି ଭାବରେ ଯାଞ୍ଚ କରୁଛନ୍ତି ଆଉ ଯାଉଛନ୍ତି। ଏପର୍ଯ୍ୟନ୍ତ ଯେତେ ଯାହା ଅଭିଯୋଗ ଆଣିଛନ୍ତି କଲୋନୀ ବାସିନ୍ଦା, ଏଇ ଯୋଉ ଅହଲ୍ୟା।
ସୁନୀଲ, ଯାଞ୍ଚ ପରେ କେହି କିଛି କହିଲେନି କଣ ଏହାର ସମାଧାନର ବାଟ, କିଭଳି ସେ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିବନି, ପାଣି ସୁରୁଖୁରୁରେ ନିଷ୍କାସନ ହେଇଯିବ?
ଦେଖନ୍ତୁ, ଏଠି ସମସ୍ୟା ହଉଛି ଯୋଉ ଡ୍ରେନେଜର ସମସ୍ୟା। ଡ୍ରେନ ସଠିକ ପରିମାଣରେ ନାହିଁ, ଯେତିକି ଦରକାର ସେତିକି ନାହିଁ। ଆଉ ଯୋଉ ଚ୍ୟାନେଲରେ ପାଣି ଯିବା କଥା, ଯୋଉ ଚ୍ୟାନେଲରେ ସ୍ୱେରେଜ ପାଣି ବା ଯେଉଁ ମଇଳା ପାଣି ଡ୍ରେନେଜ ହବା କଥା, ସେ ଜାଗାରେ ହେଉନାହିଁ, ଅଲଗା ଅଲଗା ରାସ୍ତାରେ ହଉଛି। ତେଣୁକରି ଇଏ ଗୋଟିଏ ଡ୍ରେନ ଯେହେତୁ ଏଇ ସିଧାସଳଖ ଅଛି, ୟା ଉପରେ ବହୁତ ଚାପ ପଡୁଛି, ଯାହା ସୂଚନା ରହିଛି ଏବଂ ବାରମ୍ବାର ତଦାରଖ କରୁଛନ୍ତି।
ସୁନୀଲ, ଯୋଉ ଡ୍ରେନ୍ ଗୁଡ଼ିକ ଅଛି, ଡ୍ରେନ୍ ଗୁଡ଼ିକ ସଫା ଅଛି ନା ନାହିଁ, ନା ଅଳିଆ ଭର୍ତ୍ତି ରହିଛି, ପାଣି ଠିକ ରୂପେ ସେ ଡ୍ରେନ୍ ଦେଇ ଯାଇପାରୁନି?
ଦେଖନ୍ତୁ, ମୁଖ୍ୟ ପ୍ରସଙ୍ଗ ସେଠି ମୂଳରୁ ହିଁ ଜାମ୍।
ହଁ,
ଯଦି ଏଠି ସଫା କରନ୍ତେ ବା କଲେ ମଧ୍ୟ କିଛି ଫରକ ପଡିବନି, କାରଣ ମୁଖ୍ୟ ଯୋଉ ମେନ୍ ଡ୍ରେନ୍ ଅଛି, ଯୋଉ ରାସ୍ତାର ଆରମ୍ଭ ଅହଲ୍ୟାନଗରର, ସେଠୁ ହିଁ ଜାମ୍ ରହୁଛି, ସେଠୁ ଅଳିଆ ବାହାରୁ ନାହିଁ।
ଓକେ,
ଯଦି ବି ଅଳିଆ ବାହାରୁଛି, ସମୟ ସମୟରେ ତା ଚେକ୍ କରାଯାଉ ନାହିଁ।
ବିଲକୁଲ ବିଲକୁଲ
ଆଉ ଯଦି ବି ଚେକ୍ କରାଯାଉଛି, ବର୍ଷା ଆସିଲେ, କାରଣ ବର୍ଷା ଗୋଟିଏ ବର୍ଷା ଆସୁନି, ସବୁ ବର୍ଷା ଆସୁଛି ଲଗାତାର ଭାବେ, ତେଣୁକରି ତାକୁ ନେଇକି କୌଣସି ସ୍ଥାୟୀ ସମାଧାନ ଏପର୍ଯ୍ୟନ୍ତ ହେଇନାହିଁ, ଯାହା ପାଇଁ।
ବିଲକୁଲ ସୁନୀଲ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ।